24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା PPF, ଯାହାର ଫୁଲ୍ ନେମ୍ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏଇ PPF କ'ଣ, ଏଇଥିରେ ଆପଣ କିପରି ପଇସା ସଞ୍ଚୟ କରିବେ, ଆର କେତେ ବର୍ଷ ଟର୍ମ ରହୁଛି, ବାର୍ଷିକ କେତେ ଟଙ୍କା ଆପଣ ଡିପୋଜିଟ୍ କଲେ କେତେ ରିଟର୍ଣ୍ଣ ପାଇବେ, ଆର ମିନିମମ୍ ଇନଭେଷ୍ଟମେଣ୍ଟ କେତେ, ଆର ଯେଉଁ ଇଣ୍ଟରେଷ୍ଟ ହିସାବ ହୁଏ, ମାନେ ବାର୍ଷିକ କେଉଁ ହିସାବରେ ତାର ଇଣ୍ଟରେଷ୍ଟ ହିସାବ ହୁଏ, ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ଫାଇନାନ୍ସ ରିଲେଟେଡ୍ ଆଉ ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ମୁଁ ଆଗେ ପହଞ୍ଚାଉଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ, ଆର ଅପଡେଟ୍ ଆପଣମାନଙ୍କୁ ଆଗେ ମିଳିଯିବ। ଆଗେ ଆପଣମାନେ ଜାଣନ୍ତୁ, ଏଇ PPF ଜଣେ ଲୋକଙ୍କ ନାଁରେ ଗୋଟିଏ PPF account ହିଁ ଖୋଲି ହେବ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍। ଏଇଟା ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନଙ୍କର, ଯେଉଁଟା ଗଭର୍ଣ୍ଣମେଣ୍ଟ ସହିତ ଯେଉଁଟା ଲିଙ୍କ ରହିଛି, ସେଇ ବ୍ୟାଙ୍କ ମାନଙ୍କରେ PPF ଅଛି। ପୋଷ୍ଟାଲରେ ମଧ୍ୟ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଅଛି, ଆକ୍ସିସ୍ ବ୍ୟାଙ୍କରେ ଅଛି, HDFC ବ୍ୟାଙ୍କରେ ଅଛି, ସବୁଠି ଏ PPF ରହିଛି। ଠିକ୍ ଅଛି। ଏ PPF ଆମେ ସବୁ ଜାଗାରେ ଆପଣ ଖୋଲିପାରିବେ। ଆର ମିନିମମ୍ ଇନଭେଷ୍ଟମେଣ୍ଟ ହେଉଛି ଆପଣ ବର୍ଷକୁ ଅତି କମ୍ରୁ 500 ଟଙ୍କା ରଖିବେ, ଅତି କମ୍ଟା। ଅତି ବେଶୀରେ 1.5 ଲକ୍ଷ ଉପରକୁ ଆପଣ ରଖିପାରିବେ ନାହିଁ। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ରଖିପାରିବେ। ଆର ଇଣ୍ଟରେଷ୍ଟ ରେଟ୍ ହେଉଛି ଆଜିକା ଡେଟ୍ରେ 7.1। ଠିକ୍ ଅଛି। 7.1 ବୋଧେ ସୁକନ୍ୟା ପରେ ସବୁଠୁ ଯଦି ଅଧିକ କିଏ ଦେଉଥାଏ ଇଣ୍ଟରେଷ୍ଟ, ହେଉଛି PPF। 7.1 ଦେଉଛି ଆପଣଙ୍କୁ ଇଣ୍ଟରେଷ୍ଟ। ଆର ଯେଉଁ ସୁଧହାରଟା ହିସାବ ହୁଏ ବାର୍ଷିକ, ଆପଣଙ୍କର ଏପ୍ରିଲ ମାର୍ଚ୍ଚ 31 ବେଳକୁ ଆପଣଙ୍କର ଚଢ଼ିଯିବ ଇଣ୍ଟରେଷ୍ଟ ରେଟ୍। ଆର ବାର୍ଷିକ ଇଣ୍ଟରେଷ୍ଟ ରେଟ୍ ହିସାବ ହୁଏ। ଆ ମଧ୍ୟରେ ଆପଣ ଯେଉଁ ପଇସା ଡିପୋଜିଟ୍ କରିବେ, ମନେ ରଖନ୍ତୁ, ଆପଣ ମାସକୁ ଯେତେ ଟଙ୍କା ବି ଡିପୋଜିଟ୍ କରନ୍ତୁ, 1ରୁ 5 ତାରିଖ ଭିତରେ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ 1ରୁ 5 ତାରିଖ ପରେ ଆପଣ ଡିପୋଜିଟ୍ କରୁଛନ୍ତି, ଆପଣ ସେଇ ମାସର ଇଣ୍ଟରେଷ୍ଟ ଆଉ ପାଇବେ ନାହିଁ। ଠିକ୍ ଅଛି। ସେଥିପାଇଁ ଆପଣ 1ରୁ 5 ଭିତରେ ପଇସା ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବେ। ଏଇ PPF ଆକାଉଣ୍ଟର ଯେଉଁ ଟର୍ମ ହେଉଛି 15 ବର୍ଷ ଟର୍ମ। 15 ବର୍ଷ ପରେ ଚାହିଁଲେ ମଧ୍ୟ ଆପଣ ତାକୁ ଏକ୍ସଟେନସନ୍ କରିପାରିବେ। ଆହୁରି 5 ବର୍ଷ କିମ୍ବା 10 ବର୍ଷ ଆପଣ ଏହାକୁ ଏକ୍ସଟେନସନ୍ କରିପାରିବେ। କିନ୍ତୁ ଏକ୍ସଟେନସନ୍ ସମୟରେ ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବନି। କେବଳ ସେଇ ଯେଉଁ ଯାହା ପଇସା ରଖିଥିବେ 15 ବର୍ଷ ପର୍ଯ୍ୟନ୍ତ, ସେଇଥିରେ କେବଳ ଆପଣ ଇଣ୍ଟରେଷ୍ଟ ପାଇବେ। ସେବେକା ଇଣ୍ଟରେଷ୍ଟ ରେଟ୍ ଯେତିକି ଥିବ, ଏବେ ଅଛି 7.1, ସେତେବେଳେ ବଢ଼ିଥାଇପାରେ, କମିଥାଇପାରେ, ସେଇ ଇଣ୍ଟରେଷ୍ଟ ରେଟ୍ରେ ଆପଣ ଇଣ୍ଟରେଷ୍ଟ ପାଇବେ ବାକି 15 ବର୍ଷ ପରେ ଯେତିକି ବର୍ଷ ରଖିବେ ଆପଣ ସେଇଥିରେ ଆକାଉଣ୍ଟ ପଇସା। ଆପଣ ରଖନ୍ତୁ, ତାକୁ କେଉଁ କେଉଁ କ୍ଷେତ୍ରରେ ଉଠେଇ ପାରିବେ? ତିନିଟା କ୍ଷେତ୍ରରେ ଆପଣ ଉଠେଇ ପାରିବେ। ତିନିଟା ପ୍ରକାର ଏଟା ଉଠାଣ ହୁଏ ଆର। ଗୋଟେ ହେଉଛି ଲୋନ୍ ଆକାରରେ ଆପଣ ଉଠେଇ ପାରିବେ। ଲୋନ୍ ଆପଣ 3 ବର୍ଷ ଭିତରେ ନେଇପାରିବେ, 3ରୁ 6 ବର୍ଷ ଭିତରେ। ଆପଣଙ୍କ ଯେଉଁ PPF account ଖୋଲିବାର 3ରୁ 6 ବର୍ଷ ଭିତରେ ଆପଣ ଲୋନ୍ ନେଇପାରିବେ। ଯେଉଁ ଲୋନ୍ଟି ନେବେ, ସେ ଲୋନ୍ଟା 3 ବର୍ଷ ଭିତରେ ସୁଝିବେ। ତାକୁ ଆପଣ EMI ଆକାରରେ ଦେଇପାରନ୍ତି, ନହେଲେ ଏକାଥରେ ବି ଦେଇପାରନ୍ତି। ଯଦି ଆପଣ 3 ବର୍ଷ ଭିତରେ ନ ସୁଝିବେ, ତାପରେ 6% ଇଣ୍ଟରେଷ୍ଟରେ ଆପଣ ପୁଣି ତାକୁ ସୁଝିବେ। ଠିକ୍ ଅଛି। ଲୋନ୍ କେତେ ଉଠେଇ ପାରିବେ? ଆପଣ ଯେତିକି ଟଙ୍କା ରଖିଥିବେ, ଧରନ୍ତୁ ଆପଣ 4 ଲକ୍ଷ ଟଙ୍କା ରଖିଛନ୍ତି, 4 ଲକ୍ଷର 25% ମାନେ ଲକ୍ଷେ ଟଙ୍କା ଆପଣ ଉଠେଇବେ। 25, ଯେତିକି ପଇସା ରଖିଥିବେ ମୂଳ ପଇସାରୁ 25% ଉଠେଇ ପାରିବେ। ଏବେ ଆମେ ଦେଖିବା ଲୋନ୍ ପରେ ତାପରେ ଆଉ ଗୋଟେ ଉଠାଣ ହେଉଛି ପାର୍ସିଆଲ ୱିଡ୍ରାଲ। ପାର୍ସିଆଲ ୱିଡ୍ରାଲ 6 ବର୍ଷ ପରେ ଆପଣ ଉଠେଇ ପାରିବେ, ପାର୍ସିଆଲ ୱିଡ୍ରାଲ କରିପାରିବେ। ଏ ପାର୍ସିଆଲ ୱିଡ୍ରାଲ 6 ବର୍ଷ ପରେ ଆପଣ ଲୋନ୍ ନେଇପାରିବେନି, କେବଳ ପାର୍ସିଆଲ ୱିଡ୍ରାଲ ହିଁ କରିପାରିବେ। ପ୍ରଥମେ ଆପଣ ଜାଣିଲେ ଲୋନ୍ ବିଷୟରେ, ତାପରେ ଜାଣିଲେ ପାର୍ସିଆଲ ୱିଡ୍ରାଲ ବିଷୟରେ, ତାପରେ ଆମେ ଏବେ ଜାଣିବା ପ୍ରିମ୍ୟାଚୁଅର କ୍ଲୋଜର। ଠିକ୍ ଅଛି। ପ୍ରିମ୍ୟାଚୁଅର କ୍ଲୋଜର କେବେ ଆପଣଙ୍କର ହେବ? ସେଇ 6 ବର୍ଷ ପରେ। 6 ବର୍ଷ ପରେ ଆପଣ ପ୍ରିମ୍ୟାଚୁଅର କ୍ଲୋଜର କରିପାରିବେ। ଏଇଟା କେମିତି, କେଉଁ ହିସାବରେ ଆପଣଙ୍କର ହେବ? ଯଦି ଆପଣଙ୍କର କୌଣସି ବଡ଼ ଧରଣର ଦେହ ଖରାପ ହେଲା କିମ୍ବା ଆପଣ ହାୟର ଏଜୁକେସନ୍ ପାଇଁ ତାକୁ ୱିଡ୍ରାଲ କରିପାରିବେ। ମନେ ରଖନ୍ତୁ, ଯଦି ଆପଣ ପ୍ରିମ୍ୟାଚୁଅର କ୍ଲୋଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଯାହା ଥିବ ସେଇଠୁ ଆପଣଙ୍କର 1% ଇଣ୍ଟରେଷ୍ଟ କମିଯିବ। ମାନେ ଏବେ ଯଦି 7.1 ଅଛି, ସେବେ ଯଦି 7.1 ଥାଏ 6 ବର୍ଷ ପରେ, ସେଇଠୁ 1% କମିଯିବ, ମାନେ ଆପଣ 6.1ରେ ୱିଡ୍ରଲ୍ କରିବେ। ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ଆର ଯେଉଁ କ୍ଲୋଜର ସିଷ୍ଟମଟା ବହୁତ ଟଫ୍ ରହିଛି, ମାନେ ଉଠେଇବାଟା ଏତେ ସହଜ ନୁହଁ। ଠିକ୍ ଅଛି। ମନେ ରଖନ୍ତୁ, ମିନିମମ୍ ଆପଣ 15 ବର୍ଷ ଭାବିବେ ଯେ ମୁଁ ପଇସା ରଖିଦେଇଛି, 15 ବର୍ଷ ପରେ ହିଁ ଉଠେଇବି। ତା ପୂର୍ବରୁ ଉଠେଇଲେ ଆପଣ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଯେଉଁ ପାର୍ସିଆଲ ୱିଡ୍ରାଲରେ ଅଛି, ପାର୍ସିଆଲ ୱିଡ୍ରାଲରେ ବି ଆପଣ ସବୁ ପଇସା ଉଠେଇ ପାରିବେନି। 6 ବର୍ଷ ପରେ ଯେଉଁ କହିଲି, ପାର୍ସିଆଲ ୱିଡ୍ରାଲରେ ଆପଣ 50% ପଇସା ଉଠେଇ ପାରିବେ। ପୁଣି ଆପଣ ଧର ଯେତିକି ବର୍ଷ ରଖିଥିବେ, ଧର ଆପଣ 8 ବର୍ଷ ରଖିଛନ୍ତି, 8 ବର୍ଷ ଯେତିକି ବର୍ଷ ରଖିଥିବେ, ସେଥିରୁ 4 ବର୍ଷ ମାଇନସ୍ ହବ। 4 ବର୍ଷ ତଳକୁ ଆପଣଙ୍କର କେତେ ଟଙ୍କା ଥିଲା? ଧର 8 ବର୍ଷରେ 8 ଲକ୍ଷ ରଖିଛନ୍ତି, 4 ବର୍ଷ ମାଇନସ୍ କଲେ 4 ବର୍ଷ ବେଳକୁ ଆପଣଙ୍କର ଅଛି 4 ଲକ୍ଷ। ଧର ବର୍ଷକୁ ଲକ୍ଷେ ଟଙ୍କା ହିସାବରେ ରଖୁଛନ୍ତି, 4 ବର୍ଷର ଯୋଉ ମାଇନସ୍ କଲା ପରେ ସେଇ ଯେତିକି ଟଙ୍କା ଥିବ, ଧର 4 ବର୍ଷ 4 ଲକ୍ଷ ଥିବ, 4 ଲକ୍ଷର ଅଧା ମାନେ ଆପଣ 50%, ମାନେ 2 ଲକ୍ଷ ଟଙ୍କା ଆପଣ ପାଇବେ। ସେଥିପାଇଁ ଏହାର ୱିଡ୍ରାଲ ସିଷ୍ଟମ ବହୁତ ଟଫ୍। ଠିକ୍ ଅଛି।
ଇଣ୍ଟରେଷ୍ଟ ରେଟ୍ ଆର ଆନୁଆଲ ହୁଏ, ମୁଁ ଆପଣଙ୍କୁ କହିଦେଇଛି। ଆଉ ମନେ ରଖନ୍ତୁ, ଯଦି ଆପଣ ଯେଉଁ ଅଛି ତାର ମିନିମମ୍ 500 ଟଙ୍କା ଗୋଟେ ବର୍ଷ ଭିତରେ ଡିପୋଜିଟ୍ କରିବେ। ଆପଣଙ୍କର କୌଣସି ଅସୁବିଧା ପଡ଼ିଲେ, ଆପଣ ବେଶୀ ଡିପୋଜିଟ୍ କରିପାରିଲେନି, ମିନିମମ୍ 500 ଟଙ୍କା ଡିପୋଜିଟ୍ କରିକି ଆକାଉଣ୍ଟଟାକୁ ଆକ୍ଟିଭ ରଖିବେ। ଯଦି ଆପଣ 500 ଟଙ୍କା ମିନିମମ୍ ଡିପୋଜିଟ୍ ନ କରୁଛନ୍ତି, ତାହେଲେ ଆକାଉଣ୍ଟଟି ଆପଣଙ୍କର ଡିଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି। ଆକାଉଣ୍ଟଟା ଡିଆକ୍ଟିଭ ହେଲେ ତାକୁ କେମିତି ଆକ୍ଟିଭ କରିବେ? ଆକ୍ଟିଭ କରିବା ପାଇଁ ଆପଣ ପୁଣି ଯେତିକି ବର୍ଷ ପରେ ପୁଣି ଯାଇକି ବ୍ୟାଙ୍କକୁ ଯାଇକି କହିବେ, ମୁଁ ବ୍ୟାଙ୍କ ଯେଉଁ ମୋର PPF account ଥିଲା ତାକୁ ଆକ୍ଟିଭ କରିବା ପାଇଁ ଚାହୁଁଛି। ସେଟାକୁ ସେମାନେ କ'ଣ କରିବେ? ଧର ଆପଣ 3 ବର୍ଷ ଦେଇନାହାନ୍ତି, 3 ବର୍ଷରେ ଆପଣ 1500 ଟଙ୍କା ଦେବେ। ଆପଣଙ୍କୁ ଦେବାକୁ ପଡ଼ିବ ଯେଉଁ 500 ଟଙ୍କା ହିସାବରେ 1500 ଟଙ୍କା ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଫାଇନ୍ ପଡ଼ିବ ବର୍ଷକେ 50 ଟଙ୍କା ଲେଖା। 3 ବର୍ଷରେ 150 ଟଙ୍କା ଆପଣ ଫାଇନ୍ ଦେବେ। ଫାଇନ୍ ଦେଇକି ଯେତେ ବର୍ଷ କରିଥିବେ ସେଇ ହିସାବରେ ଆପଣ ଫାଇନ୍ ଦେବେ। ଫାଇନ୍ ଦେଇକି ଆପଣ ତାକୁ କ୍ଲୋଜ୍ କରିବେ ନା ତା ଆପଣ ତାକୁ ଆକାଉଣ୍ଟଟାକୁ ପୁଣି ଚାଲୁ କରିପାରିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ PPF ଆକାଉଣ୍ଟଟି ହେଉଛି ଆପଣ ଅତି ସହଜରେ ୟାକୁ ଉଠେଇ ପାରିବେନି। ଠିକ୍ ଅଛି। ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ସବୁଠୁ ବଢ଼ିଆ ଏଟା। ଆଉ ଟ୍ୟାକ୍ସ ଫ୍ରି। ଆପଣ ଯଦି ପଇସା ଯେତେବେଳେ ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ କିଛି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ପଇସା ଯେବେ ୱିଡ୍ରଲ୍ ମଧ୍ୟ କରିବେ, ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବନି। ଆପଣ ଯଦି ବର୍ଷକୁ ବର୍ଷ ଟ୍ୟାକ୍ସ ଦେଉଥିବେ, ତାହେଲେ ଆପଣ ଯଦି PPF ଦେଖେଇଦେବେ, PPF ମୁଁ ସଞ୍ଚିତ କରୁଛି ବୋଲି, ତାହେଲେ ଆପଣଙ୍କର ଟ୍ୟାକ୍ସ ମଧ୍ୟ କିଛି କମିଯିବ। ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ PPFରେ ପଇସା ଯେଉଁ ରଖୁଛନ୍ତି, ମୁଁ ଆପଣଙ୍କୁ ହିସାବ କରି ଦେଖାଉଛି ଆପଣ ବର୍ଷକୁ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ 15 ବର୍ଷ ପରେ। ଠିକ୍ ଅଛି। ଆପଣ ଯଦି ଲକ୍ଷ ମାନେ 1000 ଟଙ୍କା ରଖୁଛନ୍ତି, କେତେ ପାଇବେ? 2000 କେତେ ରଖୁଛନ୍ତି, କେତେ ପାଇବେ? 5000 ଟଙ୍କା ରଖୁଛନ୍ତି, କେତେ କେତେ ଟଙ୍କା ପାଇବେ? ଆଉ ଆପଣ ଯଦି ବର୍ଷକୁ 1.5 ଲକ୍ଷ ହିସାବରେ ମାସକୁ 12,500 ଟଙ୍କା ରଖୁଛନ୍ତି, ତାହେଲେ ଆପଣ କେତେ ଟଙ୍କା ରିଟର୍ନ ପାଇବେ ଆପଣ ଆପଣଙ୍କର ୱିଡ୍ରାଲ୍ ସମୟରେ 15 ବର୍ଷ ପରେ? ଠିକ୍ ଅଛି। ତାପରେ ଯଦି ଆପଣ ଆଉ 5 ବର୍ଷ କିମ୍ବା 10 ବର୍ଷ ଫିକ୍ସ ମାରି ରଖୁଛନ୍ତି, ସେ ଏଇଠି ରଖୁଛନ୍ତି, ୱିଡ୍ରାଲ୍ କରୁନାହାନ୍ତି, ତାହେଲେ ଆପଣ ମୋଟାମୋଟି କେତେ ଲକ୍ଷ ଟଙ୍କା ପାଇବେ? ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରି ବହୁତ ଟଙ୍କା ଆପଣ ରିଟର୍ନ ପାଇବେ। PPF ହେଉଛି ଗୋଟେ ବହୁତ ବଢ଼ିଆ ସଂସ୍ଥା, ଯେଉଁଟାକି ଭରସାଯୋଗ୍ୟ ସଂସ୍ଥା, ଯେଉଁଟାକି ପଇସା ବୁଡ଼ିବାର ଚାନ୍ସ 100% ନାହିଁ, 99% ନୁହଁ, 100% ନାହିଁ ପଇସା ବୁଡ଼ିବାର। ସେଥିପାଇଁ ସେ ସଂସ୍ଥାରେ ଆପଣ ପଇସା ରଖିଲେ ନିହାତି ଗୋଟେ ଭଲ ରିଟର୍ନ ପାଇବେ କିଛି ବର୍ଷ ପରେ। ଏବେ ଆମେ ଦେଖିବା, ମୁଁ ଆପଣଙ୍କୁ ଗୋଟେ କାଲକୁଲେଟର ମାଧ୍ୟମରେ ଦେଖେଇବି PPFର ହିସାବ କେତେ କ'ଣ ଆପଣଙ୍କର ପାଇବେ, ଟୋଟାଲି ଇଣ୍ଟରେଷ୍ଟ ସହ କେତେ ଟଙ୍କା ହିସାବ ଆପଣଙ୍କୁ କରିକି ମଧ୍ୟ ଦେଖେଇବି। ଠିକ୍ ଅଛି। ଚାଲନ୍ତୁ ଆମେ ଏବେ ଦେଖିବା କାଲକୁଲେଟରରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ କାଲକୁଲେଟର। ଏଇଥିରେ ମୁଁ ଆପଣଙ୍କୁ ହିସାବ କରି ଦେଖେଇବି। ଏଇ କାଲକୁଲେଟର ନାଁ ହେଉଛି SIP calculator. ଠିକ୍ ଅଛି। ଏଇଟା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଏଇଟା ମୁଁ PPFର ଖୋଲିଛି। PPFର ଏଠି ଇୟରଲି ହିସାବ ହୁଏ। ଠିକ୍ ଅଛି। ମନ୍ଥଲି ନୁହଁ। ଆମର ମନ୍ଥଲି ଯଦି ଆପଣ 1000 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ବର୍ଷକୁ 12,000 ଟଙ୍କା ଡିପୋଜିଟ୍ କରିବେ। ଆମେ ସେଇ ହିସାବରେ ଡିପୋଜିଟ୍ କରିବା। 1000 କେତେ ହେବ, 2000 କେତେ ଟଙ୍କା ହେବ, 3000 କେତେ ହେବ, 5000 କେତେ ହେବ ଆଉ 12,500ରେ କେତେ ହେବ। ଠିକ୍ ଅଛି। ଦେଖନ୍ତୁ, ମୁଁ ଆଗେ ଲେଖୁଛି 12,000 ଟଙ୍କା। ଆର ଇଣ୍ଟରେଷ୍ଟ ରେଟ୍ ହେଉଛି 7.1। ଆପଣ 15 ବର୍ଷ ପାଇଁ ୟାକୁ ରଖିବେ। ଦେଖନ୍ତୁ କେତେ ଟଙ୍କା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଡିପୋଜିଟ୍ କରିବେ ଟୋଟାଲ୍ 1,80,000 ଟଙ୍କା। ଇଣ୍ଟରେଷ୍ଟ ପାଇବେ ଆପଣ 1,45,456 ଟଙ୍କା। ମୋଟ ଆପଣଙ୍କର ପଇସା ହେବ 3,25,456 ଟଙ୍କା ଆପଣ ପାଇବେ, ଯଦି ମାସକୁ 1000 ଟଙ୍କା ଲେଖା ହିସାବରେ ରଖନ୍ତି। ଠିକ୍ ଅଛି। ସେମିତି ଆମେ ଦେଖିବା, ଯଦି ଆପଣ ମାସକୁ 2000 ଟଙ୍କା ରଖିବେ, ବର୍ଷକୁ 24,000 ହିସାବରେ ଆପଣଙ୍କର କେତେ ଟଙ୍କା ହେଉଛି? ଆପଣ ମୋଟ ରଖିବେ 3,60,000 ଟଙ୍କା। ଇଣ୍ଟରେଷ୍ଟ ପାଇବେ ଆପଣ ସେଥିରୁ 2,90,913 ଟଙ୍କା। ମୋଟ ପାଇବେ ଆପଣ 6,50,913 ଟଙ୍କା। ଠିକ୍ ଅଛି। ଯଦି ଆପଣ 3000 ହିସାବରେ ମାସକୁ ରଖନ୍ତି, ବର୍ଷକୁ ହେଉଛି ଆପଣଙ୍କର 36,000 ଟଙ୍କା। 36,000ରେ ବର୍ଷକୁ ଆପଣ କେତେ ଟଙ୍କା ପାଇବେ ଆପଣ ଦେଖନ୍ତୁ। 15 ବର୍ଷରେ ଆପଣଙ୍କର ମୋଟ ପଇସା ଆପଣ ରଖିବେ ହେଉଛି 5,40,000। ଇଣ୍ଟରେଷ୍ଟ ପାଇବେ 4,36,370। ମୋଟ ପଇସା ଆପଣ ପାଇବେ 9,76,370 ଟଙ୍କା ଆପଣ ପାଇବେ ଟୋଟାଲ ପଇସା। ତାପରେ ଆମେ ଦେଖିବା, ଯଦି ଆପଣ ମାସକୁ 4000 ହିସାବରେ ରଖନ୍ତି, ବର୍ଷକୁ ରଖିବେ ଆପଣ 48,000 ଟଙ୍କା। 48,000ରେ ଆପଣଙ୍କର ମୂଳ ପଇସା ହେଉଛି ଆପଣଙ୍କର 7,20,000। ଇଣ୍ଟରେଷ୍ଟ ଆପଣ ପାଇବେ 5,21,826 ଟଙ୍କା। ମୋଟ ପଇସା ଆପଣ ପାଇବେ 13,01,826 ଟଙ୍କା ଆପଣ ପାଇବେ ଟୋଟାଲ ପଇସା ଉଠିବେ, ଯଦି ମାସକୁ 4000 ଟଙ୍କା ହିସାବରେ ରଖନ୍ତି। ଯଦି ଆପଣ ମାସକୁ 5000 ହିସାବରେ ରଖନ୍ତି, ତାହେଲେ ବର୍ଷକୁ 60,000 ଟଙ୍କା ରଖିବେ। ସେଇ ହିସାବରେ ଆପଣଙ୍କ ମୂଳ ପଇସା ହେଉଛି 9 ଲକ୍ଷ ଟଙ୍କା। ସେଥିରେ ଆପଣ ଇଣ୍ଟରେଷ୍ଟ ହେଉଛି 7,27,283 ଟଙ୍କା। ମୋଟ ପଇସା ଉଠାଇବେ 16,27,283 ଟଙ୍କା ଆପଣ ଉଠାଇବେ, ଯଦି ବର୍ଷକୁ 60,000 ଟଙ୍କା ହିସାବରେ ଆପଣ ରଖନ୍ତି। ସେହିପରି ଭାବେ ଯଦି ଆପଣ ବର୍ଷକୁ ରଖନ୍ତି 1.5 ଲକ୍ଷ ଟଙ୍କା, ମାନେ ମାସକୁ 12,500 ହିସାବରେ ରଖନ୍ତି, ମୁଁ 1.5 ଲକ୍ଷରୁ ତ ଅଧିକା ରଖିପାରିବେନି, ତାହେଲେ ଆପଣ କେତେ ଟଙ୍କା ଉଠାଇବେ? ଦେଖନ୍ତୁ, ଯଦି ଆପଣ ବର୍ଷକୁ 1.5 ଲକ୍ଷ ଟଙ୍କା ରଖନ୍ତି, ତାହେଲେ ଆପଣଙ୍କର ମୂଳ ପଇସା ହେଉଛି 22,50,000 ଟଙ୍କା ଆପଣ ରଖିବେ। ସେଥିରୁ ଇଣ୍ଟରେଷ୍ଟ ପାଇବେ ଆପଣ 18,18,209 ଟଙ୍କା। ମୋଟ ପଇସା ଆପଣ ଉଠାଇବେ 40,68,209 ଟଙ୍କା ଆପଣ ୱିଡ୍ର କରିବେ। ମୁଁ ଆପଣଙ୍କୁ କହିଛି, 15 ବର୍ଷ ପରେ ଆପଣ ଆଉ 5 ବର୍ଷ କିମ୍ବା 10 ବର୍ଷ ଏକ୍ସଟେନସନ୍ କରିପାରିବେ। ପଇସା ଡିପୋଜିଟ୍ କରିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। କେବଳ ଆପଣ ଯାହା ଇଣ୍ଟରେଷ୍ଟ ଥିବ, ଯଦି 7.1 ହିସାବରେ ଆମେ ଦେଖିବା, ତାହେଲେ ଆପଣ କେତେ ଟଙ୍କା ଆପଣ ଟୋଟାଲ୍ ଉଠେଇବେ? ଯଦି 5 ବର୍ଷ କିମ୍ବା 10 ବର୍ଷ ଏକ୍ସଟେନସନ୍ କରନ୍ତି, ଆପଣଙ୍କର କେତେ ଟଙ୍କା ଉଠିବ? ଏଇ କାଲକୁଲେଟର ସବୁ ପ୍ରକାରର ଅଛି ସୁବିଧା ଆପଣ ହିସାବ କରିବା ପାଇଁ। ଠିକ୍ ଅଛି। ଆମେ ଏବେ ଦେଖିବା।
ଦେଖନ୍ତୁ, ଆପଣ ଏଇଠି ଯଦି ରଖୁଛନ୍ତି 40,68,000 ଟଙ୍କା ଆପଣ ରଖୁଛନ୍ତି, ତାହେଲେ ଆପଣ 7.1ରେ 5 ବର୍ଷରେ କେତେ ଇଣ୍ଟରେଷ୍ଟ ପାଉଛନ୍ତି ଖାଲି ଦେଖନ୍ତୁ। ଆପଣ ସେଇଥିରେ ଇଣ୍ଟରେଷ୍ଟ ପାଇବେ 40,68,000ରେ 16,64,291 ଟଙ୍କା ଆପଣ 5 ବର୍ଷରେ ଇଣ୍ଟରେଷ୍ଟ ପାଇବେ। ଆପଣଙ୍କର ମୋଟ ପଇସା ପାଇବେ 57,32,291 ଟଙ୍କା। ଯଦି ଆପଣ ସେଇଟା 5 ବର୍ଷଟାକୁ 10 ବର୍ଷ କରିଦିଅନ୍ତି, ମୋର ଏବେ ପଇସାର ଆବଶ୍ୟକ ନାହିଁ, ମୁଁ ଆକୁ 10 ବର୍ଷ ରଖିବି। 10 ବର୍ଷ ରଖିଲେ ଆପଣ କେତେ ଟଙ୍କା ପାଇବେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପୁରା ଆପଣଙ୍କର ଇଣ୍ଟରେଷ୍ଟ ଆଉ ମୂଳଧନ ପୁରା ସମାନ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଖାଲି 5 ବର୍ଷଟା 10 ବର୍ଷ ଇୟର୍ଟାକୁ କରିଦେବେ। ଦେଖନ୍ତୁ, ମୁଁ ଏବେ ମାଇଲି। ଏବେ ହେଲା ଆପଣଙ୍କର ମୂଳ ପଇସା ହେଉଛି 40,68,000 ଟଙ୍କା। ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ହେଉଛି 40,09,000 ଟଙ୍କା 475, ମାନେ ପାଖାପାଖି ଇଣ୍ଟରେଷ୍ଟ ଆଉ ମୂଳଧନ ସମାନ। ଟୋଟାଲ୍ ପଇସା ହେଉଛି ଆପଣଙ୍କର 80,77,475 ଟଙ୍କା ଆପଣ ଉଠେଇବେ। ଠିକ୍ ଅଛି, ଯଦି ଆପଣ ବର୍ଷକୁ 1.5 ଲକ୍ଷ ହିସାବରେ ରଖନ୍ତି। ବର୍ଷକୁ 1.5 ଲକ୍ଷ ହିସାବରେ ରଖିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। ସେଥିପାଇଁ ମାସକୁ ଆପଣ 1000 ହେଉ, 2000 ହେଉ, 3000 ହେଉ, କେଉଁ ମାସ କେତେ ବି କରିପାରନ୍ତି। ଏଇ ମାସ 5000 କଲି, ଆର ମାସକୁ 1000 ବି କରିପାରେ, ସେମିତି କିଛି ତା'ର ପ୍ରବନ୍ଧ ନାହିଁ। କିନ୍ତୁ 1.5 ଲକ୍ଷରୁ ଅଧିକ ହେବ ନାହିଁ। ଆପଣ ଯାହା ପଇସା ଚାହିଁବେ, ଯେତେବେଳେ ପାଇବେ, ସଞ୍ଚୟ କରିପାରିବେ। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଫାଇନାନ୍ସ ରିଲେଟେଡ଼ ଆଉ ଯାହା ନୂଆ ଅପଡ଼େଟ୍ ଖବର ଆସୁଛି, ଆପଣମାନଙ୍କ ପାଖରେ ଆଗେ ପହଞ୍ଚୁଛି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଆପଣଙ୍କ ପାଖରେ ଖବର ନିହାତି ପହଞ୍ଚି ପାରିବ। ଏଇ ପିପିଏଫ୍ଟା ହେଉଛି ଗୋଟେ ଭରସାଯୋଗ୍ୟ ସଂସ୍ଥା। ଏଥିରେ ଆପଣ ପଇସା ରଖିଲେ, 1000 ଟଙ୍କା ଲେଖା ରଖିଲେ ବି ଆପଣ ବହୁତ ପଇସା ଉଠେଇବେ। ହୁଏତ 1000 ଟଙ୍କା ହିସାବରେ ନ ରଖିକି ଆପଣ ବର୍ଷକୁ 10,000 ଟଙ୍କା ରଖିପାରନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେତେବେଳେ ବି ଯେତେ ଟଙ୍କା ଚାହିଁବେ ରଖିପାରିବେ, ନିଜେ ରଖିପାରିବେ ଆଉ ଏନ୍ଓରେ ରଖିପାରିବେ। ଏନ୍ଓରେ ଆପ୍ଲିକେସନ୍ ଅଛି। ଏନ୍ଓ ଆପ୍ଲିକେସନ୍ ଯଦି ଏସ୍ବିଆଇରେ ଆପଣ ପିପିଏଫ୍ ଖୋଲୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବିଧା। ଯଦି ଆପଣ ପୋଷ୍ଟାଲରେ ଖୋଲୁଛନ୍ତି, ଯାଇକି ନିଜେ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଏସ୍ବିଆଇ କିମ୍ବା ଆପଣ ଆକ୍ସିସ୍ ଫାକ୍ସିସ୍ରେ ଖୋଲୁଛନ୍ତି, ତା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ନିଜେ ମଧ୍ୟ ଡିପୋଜିଟ୍ କରିପାରିବେ। ଆଉ ପିପିଏଫ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଖୋଲିବାକୁ ପଡ଼ିବ। ଆପଣ ଘରେ ବସିକି ଚାହିଁବେ ଏଇଟା ଖୋଲି ହେବ, ହେବନି। ଏଇଟା ଯାଇକି ଆପଣଙ୍କୁ ଅପସନ୍ ଦେଖାଉଛି, କିନ୍ତୁ ଖୋଲିପାରିବେ ନାହିଁ। ଆପଣ ପୁଣି ଫର୍ମଟା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବେ। ସେଥିପାଇଁ ଆପଣ ଷ୍ଟେଟ୍ ବ୍ୟାଙ୍କରେ କିମ୍ବା ଆଉ କେଉଁ ବ୍ୟାଙ୍କରେ ଖୋଲିଲେ ଭଲ ପୋଷ୍ଟାଲ ଅପେକ୍ଷା। ଆଉ ଅନଲାଇନ୍ ଡିପୋଜିଟ୍ଟା ଆପଣ କରିପାରିବେ। ଠିକ୍ ଅଛି, ଆପଣ ମନ୍ଥଲି 1000 ଟଙ୍କା ଲେଖାଏଁ କାଟିପାରିବେ ଆପଣଙ୍କ ଆକାଉଣ୍ଟରୁ। ନହେଲେ ଯଦି କହିବେ ନା ଆମର କାଟନ୍ତୁନି, ମୁଁ ଯେତେବେଳେ ଇଚ୍ଛା ହେବ ଯାହା ଡିପୋଜିଟ୍ କରିବି, ଆପଣ ମଧ୍ୟ ସେଇଟା କରିକି ଅପସନ୍ ଆସିପାରିବେ। ଠିକ୍ ଅଛି, କେମିତି ଡିପୋଜିଟ୍ ମଧ୍ୟ କରିବେ ଆପଣ ପିପିଏଫ୍ରେ, ମୁଁ ଆପଣ ଡିଟେଲ୍ସରେ ପୁଣି ଆଉ ଗୋଟେ ଭିଡ଼ିଓ ଦେଖାଇଦେବି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।